ଖୋଳା ଖୋଳି କରିଦେଲ କିରେ? ଏଁ, ଏ ଭଉଣୀ ଏଠି ମେନ୍ ରୋଷେଇ ଆଇଲେ। ଚାମଚ କାଇଁ?
ମୁଁ ଜାଣିନି।
ଜଲ୍ଦି ଖାଲି ଗୋଟେ ଜିନିଷ ହବ। Hello everyone, welcome back to the channel. ଜୟ ଜଗନ୍ନାଥ। କେତେ ଜୋରେ ପବନ ହେଉଛି, ମୋ ଚୁଟିର ହାଲତ ଖରାପ। ଏତେ ଜୋରେ ପବନ ହେଉଛି, କିନ୍ତୁ ଦିଦି ପୁରା ଜିଦି କରିଛି ଯେ ଆଜି ଆମେ ବାହାରେ ଚୁଲି କରିକି, ମାନେ ଫିଷ୍ଟି ଟାଇପ୍ର ଯେମିତି ସମସ୍ତେ କରନ୍ତି ଫିଷ୍ଟି, ତ ଆମେ ସେମିତି ଆଜି ଫିଷ୍ଟି କରିବୁ, ମାନେ ମାଛ ଘାଣ୍ଟ ହେବ। ତ ସେଥିପାଇଁକା ମୁଁ ତା'ର ସବୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ମୁଁ ତ ଏବେ ବ୍ରେକଫାଷ୍ଟ କରିକି ପଳେଇ ଆସିଲାଣି। ତାପରେ ଯାଉଛି ସବୁ ସଜଡ଼ା ସଜଡ଼ି କରିଦେବି। ଗୋଟେ ଆଜି ଖୁସି ହେବ। ଏତେ ଜୋରେ ପବନ, ମା ଆଗ ମନା କରିସାରିଲାଣି ଯେ ହେଇପାରିବନି ରୋଷେଇ, ତଥାପି ଆମର ଦିଦି ଲାଗିଛି, ଆମେ ରୋଷେଇ କରିବୁ। ଧର ମମି, ଆମ୍ବ ପଡ଼ିଥିଲା, ଧର। କେଉଁ ଜାଳ ଉପରେ ପାଣି ପକେଇବନି? ହଉ, ପାଣି ପକେଇ ହେଇଗଲା, ରେଡ଼ି ହେଇଗଲା। ଆଉ ପତ୍ର ବାଣ୍ଟ, ପତ୍ର ବାଣ୍ଟ, ପାଣି ପଇଲା। ଆମେ ଏଠି ବସି ପଡ଼ିଲୁ ଆସିକି, ରୋଷେଇଆ ବସିଲେ ମୋ ପାଖରେ।
ହଁ, ମୁଁ ଭାରି ରୋଷେଇ ଆଣିଥିଲି ନା।
ଆଉ କ'ଣ, ଆଉ କ'ଣ?
ମୁଁ ରୋଷେଇଆ, ଇଏ ଯୋଗାଡ଼ିଆ ହେଲା, କିନ୍ତୁ କିଛି ଯୋଗାଡ଼ି କିଛି ଦଉନି, ମୁଁ ଏକା ଏକା ସବୁ ଯୋଗାଡ଼ି।
ନା, ମିଛ କଥା, ମିଛ କଥା, ମିଛ କଥା। ମୁଁ ସକାଳୁ ଉଠି ମୋ ଦେହ ଭଲ ନାହିଁ, ମୋତେ ଆଗ କହୁଛି ଉଠୁନୁ, ଉଠୁନୁ, ଫିଷ୍ଟି ହବ, ଉଠୁନୁ, ଉଠୁନୁ। ଦେଖିଲା ବେଳକୁ ମୁଁ ଗାଧେଇ ପାଧେଇ ମୁଁ ଖିଆ ପିଆ ନ ସାରିକି ବସି ପଡ଼ିଲି।
କହୁଛି ମତେ ଟିକେ ଆଗରୁ କହିବା କଥା ନା, ମୁଁ ଗାଧେଇବି ପାଧେଇବି। ମୁଁ କହିଲି ସେମିତି ବୁଡ଼ି ପଡ଼ି ପଳେଇବା।
ସେଇଠୁ ଆମେ ସକାଳୁ ଉଠେଇ ମୋତେ ଆଗ ଇଏ କଲା, ଦେଖିଲା ବେଳକୁ ମୁଁ ସଜବାଜ ହେଇ ବସିଲାଣି, ସିଏ ବସିକି ମୋବାଇଲ ଦେଖୁଥିଲା। ମୁଁ ତାକୁ ଏଠି ଡାକିକି ଆଇଲି।
ଆରେ ମିଛେଇ।
ହଉ, ସେ କଥା ଛାଡ଼। ମା ବାର ବାର କହୁଥିଲା ମାନେ ଘର ଚୁଲିରେ ରୋଷେଇ କରିବାକୁ, ଯେଉଁଠି ଘରେ ହଇ ଏଠି ପବନ ଏତେ ଜୋରେ ହେଉଛି, ରୋଷେଇ ହେଇପାରିବ ନା ଠିକ୍ ନାହିଁ। ଆମ ଏକା ଦିଦି ଫିଷ୍ଟିଟା ଯଦି ବାହାରେ ନ କରିବୁ, ଚୁଲି ଖୋଳିକି ସେଠି ଯେଉଁ ଚୁଲି ଖୋଳା ହେଇଛି, କିଛି ଗୋଟେ ମଜା ଆସିବନି। କ'ଣ ବେକାର, ତାହେଲେ ତ ଘରେ ବି ଏମିତି ଭାତ ଡାଲମା କରି ଖାଇଦେବୁ। ଜିଦି କରି ଆଇଛୁ ଗଛ ମୂଳେ ଛାଇରେ କରିବୁ ବୋଲି, ଦେଖିବାକୁ କ'ଣ ହେଉଛି। ଯାଉଛୁ ଆମେ ଏବେ କଟାକଟି କରିବୁ। ଝିଅ ଯା, ଯା ଲୋ ଭଉଣୀ ଯା। ଭଉଣୀ ଏବେ କଟାକଟି କରିବ। ଆମର ସେଟଅପ୍ଟା ମୁଁ ଦେଖାଇ, ଚେୟାର ଥାଇଛି ଏଠି, ସଜାସଜି କରି ରଖିଦେଇଛି। ଏଠି କଟାକଟି, ଏଠି ରୋଷେଇବାସ। ସେଠି ଜାଳ ମା ଆଣି ଆଗୁଆ ରେଡ଼ି କରି ରଖିଦେଇଛି। କରିକି କାହିଁ ବସେଇଛୁ? ମାଛ ତ ଦେଖା ନାହିଁ। ମାଛ ଆମେ ଅପେକ୍ଷା କରି କରି ମାଛ ପାଖେ ଆସିଲାନି। ମୁଁ କହିଥିଲି ସେ ମାଛବାଲାକୁ ଯେ ବୁଧବାର ଆସିକି ମାଛ ଦେବ ବୋଲି, କିନ୍ତୁ ସେ କାହିଁ ଆସିଲେନି। ଆମେ ଏବେ ଅଧା କାମ ସାରିକି, ମାନେ ପରିବା ଅଧା କାଟିକି ଏବେ ଯାଉଛୁ ମାଛ ଆଣିବାକୁ ମାର୍କେଟ। ଏ ଫୋନ୍ଟା ଭିତରେ ରଖ। ଚାଲ, ଆମେ ଆମ ଯାନବାହନ ଧରି ଚାଲିଲୁ। ଯାନବାହନ ଧର, ଆରେ ପବନ ଯୋଉ ଉଡ଼େଇ ନେଇଯିବ ଭାଇ। ଏଠି ଲାଇନ୍ କାଟି ଦେବେ ବୋଧେ ଆଜି।
ମାଛ କିଲୋ ନେଲେ ଟଙ୍କା 10।
ଆଣିକି ସେ ଏତେ ଜୋରେ ମାଛ ମାର୍କେଟ, ହଁ ଆଉଛି। ମାଛ ମାର୍କେଟରେ ଏତେ ଜୋରେ ସ୍ମେଲ୍ ହେଉଥାଏ, ମାନେ ସତରେ ମାଛ ପ୍ରତି ପୁରା ଘୃଣା ପଳେଇ ଆସିଲା। ସେଟା ଖାଇପାରିବି ନାହିଁ ମୋ ଡାଉଟ୍। ଦେଲୁ ଛତାଟା ଦେଲୁ, ତା ନେଇକି ଯାଉଛି। ହଁ, ଆଣୁନୁ, ଆଣିକି ଆସିବୁ ଯେ କରିବି। ଏତେ ଜୋରେ ଭଗବାନ କି ମାନେ ଅଜବ ଟାଇପ୍ର ସ୍ମେଲ୍, ସେତିକି କ'ଣ ଗୋଟେ ସଢ଼େଇ ଯାଇଛି ପୁରା ସେମିତି ଗନ୍ଧ ହେଉଥାଏ। ବହୁତ କଷ୍ଟେ ମଷ୍ଟେ ଆମେ ସେଠୁ ପଳେଇ ଆସିଲୁ। ତ ହଇରାଣ ହେଉଛୁ ଆଜି କରିକିରି ଏ ଭଉଣୀ ଯୋଗୁରୁ। ଏ ବାପ, ସେ କେତେ ଜୋରେ ହେଇଗଲା। କୋଉଠି ହବ? କୋଉ ପଟିଆ ବା ତୋ ପଟିଆ ଖରା ହେଉଛି। ଦେଖ ନା, ରାସ୍ତାରେ ଲୋକମାନଙ୍କୁ ତାଙ୍କ ମୁଣ୍ଡ ଥଣା ହେଉଛି। ତୁ ଏତେ କମ୍ ତେଲ କାହିଁକି? ସବୁ ଏକାଠି ଲୋ। ଏଇଟା ପରେ କ'ଣ କରିବା? ସେଠି କ'ଣ ଗୋଟେ ପାଲ ବାନ୍ଧିବି ନା କ'ଣ? ଟିକେ ଖାଲି ସୂର୍ଯ୍ୟ ଏପଟକୁ ପଳେଇ ଆଇଲେ ଛତାଟା ବୁଲେଇ ନଅନ୍ତେ। ଲୁ ଆ, ତୁ ଭାଗ ଖାଇବୁ? ଦେଖିନି ତ ପାଟି କ'ଣ ହେଇଛି। ଗୁଗୁଲ, ତ ପାଟି କ'ଣ ହେଇଛି ଦେଖି। ଆମେ ଏଠି ରୋଷେଇବାସ କରୁଛୁ। ଭଉଣୀ ଝାଳ ନାଳ, ଭଉଣୀ ଝାଳ ନାଳ। ବୋଲ, ଗରମ ଯେ ପ୍ରବଳ। ଏ ତଳକୁ ପବନ ଆସୁନି, ମମି କହୁଛି ହଁ ପବନ ଆଉଛି। ପବନଟା ସେପଟେ ଯିବ ଦେ। ଆଉ ଦଉନୁ, ଆମେ ରୋଷେଇ କରୁଛୁ, ଆମ ପାଇଁ ଆଇଲା। ଆମ ପାଇଁ ଆଣିଛି କ'ଣ ପିଇବାକୁ?
ବେଲପଣା।
ବେଲପଣା। ସେ ଆଗ ପିଇ ସାରି ଚାଖିବ। ମମି ନା, ମମି ଯେହେତୁ ସେ ଆଗ ଚାଖିବେ, ତାପରେ ଆମକୁ ଦେବେ।
ରସୁଣ କାଇଁ ଆଣିନ? ନା, ରସୁଣ ଦରକାର ନାହିଁ। ରସୁଣ ସେ ଜରିଟା ଆଣିଥିଲି ଏଇଠିକି ନା କୋଉଠି ରଖିଛୁ?
ଜରି କଣା ଭିତରେ ଆଣିନଥିଲୁ?
ଦେଖିଲୁ, ସେ ଭିତରେ ବ୍ୟାଗ ଦେଖ। ଭଉଣୀର କାମ ରସୁଣ ଦେଖିବ।
ହଁ, ସେଟା ବି ଆଣୁ ଝିଅ ତ ମତେ ପୁରା ସୁପର ଲାଗୁଛି ଫିଷ୍ଟି କରିବାକୁ। ମୋ ଟିକେ ଖାଲି ଇଏ ହେଇଗଲା, ମୋ ଦେହଟା ଭଲ ନାହିଁ, ନହେଲେ ପୁରା କଷ ହେଇଥାନ୍ତା। ମାଛ ଯୋଉ କୋଉଠି ରଖିଛୁ? ହଁ, ତଳେ ଆଣି।
କଷା ହେଇଥାନ୍ତା, କଷା ଲାଗିଥାନ୍ତା।
ଆରେ, କଷା ଲାଗିଲା କ'ଣ ହବ? କଷା ଖାଇବା କଥା। ଏଠି ଆମ ବେଲପଣା ଥୁଆ ହେଇଛି। ସିନେମାଟିକ୍ ସଟ୍। ଇଏ ହେଉଛି ଚୁଲି, ଇଏ ମାଛ, ଇଏ ଛତା, ଇଏ ଭଉଣୀ। ଏଠି ଆମ୍ବ ଗୋଟାଏ ପଡ଼ିଯାଏ ଆମ୍ବ, ତାପରେ ଭଜା ହେଇଯିବ। ଏଇଠି ଆମ୍ବ ପୁରା ଏଇ ସିଧାରେ ଦେଖ, ଏଇଠି ଆମ୍ବ ଏମିତି ଯାଇକି ତଳେ ମାଛ ଏଇଠି ପଡ଼ିକି ଭଜା ହେଇଯିବ। ଘରେ ମାଛ ନାହିଁ, ମାଛ ନାହିଁ, ଡାଲି ନାହିଁ, ଉଡ଼ିଯିବ। ମାଛ ନାହିଁ, ଡାଲି ନାହିଁ, ମସଲା ନାହିଁ, କିଛି ନାହିଁ। ଆମେ ବଇଛୁ ଘାଣ୍ଟ କରିବାକୁ। ପୁଣି ଏବେ ମାର୍କେଟରୁ ଆସିଲୁ, ପୁଣି ସାଙ୍ଗେ ସାଙ୍ଗେ ଯାଉଛି ମୁଁ ଡାଲି ପାଇଁ। ମାନେ ଏତକ ନେଇ ଯା। ଏଠି ଆମ୍ବ ଗଛ, ଘର। ଆମେ ଆଇଛୁ ଏଇପଟେ, ଏଇପଟେ, ଏଇପଟେ। ଏଇଠି କରୁଛୁ ଫିଷ୍ଟି। ପରିବା କଟା ହେଇଛି। ଏ ଝୁଅ, ଲେମ୍ବୁ ପଣା, ଲେମ୍ବୁ ପଣା, ଏ ବେଲ ପଣା ପିଇଦେ ଏଠି। ତାପରେ ଏଠି ବେହେନା କରୁଛି ରୋଷେଇ। ପଡ଼ିଯିବ, ଖସିବ। ଏଠି ରଖୁନୁ ସେଇ ସହ। ହଁ, ଆଉ ଚୁଲିଟା ମସ୍ତ ହେଇଛି। ଆଉ ରୋଷେଇଆ କ'ଣ ମିଳି? କିନ୍ତୁ ସମସ୍ତେ ଚିକେନ ଫିଷ୍ଟି କରନ୍ତି ନା ବାହାରେ ଆମର, କିନ୍ତୁ ଆମେ ତ ଚିକେନ ମଟନ ଖାଇବା ଲୋକ ନା, ଆମେ ସେ ଯୋଗୁରୁ ଆସିଲୁ ମାଛ ଖାଇବାକୁ। ଡାଲିରେ ବାଲି ପଡ଼ିଛି, ଏଥିରେ ଡାଲିରେ ବାଲି ପଡ଼ିଛି। ବଟା ଏଥିରେ କ'ଣ ବଟା? ବାଲି ଭୋଜି, ହଁ। ଆଉ ଉପରୁ ଗୋଟେ, ହଁ ଠିକ୍, ଉପରୁ ଗୋଟେ ଆମ୍ବ ପଡ଼ିଯିବ। ବୋପାଲୋ, ଝୋକି ଗରମ ଏଠି ଲାଗୁଛି। ହଉ, ସେ ତ ହସନି ଲୋକ ସବୁ ଯାକ ଇଏ କରୁଛନ୍ତି। ମସଲା କଷା ସରିଛି। ଯେହେତୁ କ'ଣ କମ୍ ମସଲା ଦେଖାଯାଉଛି ଫୋନରେ।
କାମ କରିବା।
ହଁ।
ଆଜି ଦେଇକିରି ଆଉ ଗୋଟେ ଦିନ ଯେତେବେଳେ ଆସିବ ଖରାଳିଆ, ଡାଲି ସାଧା ଉପରେ ପଡୁଛି ହେଲା।
ହୁଁ। ହଉ, ଏଠି ପୁଣି ପରିବା କଟା ଚାଲିଛି। ଏଠି ଆଇଛି ଆମ ଇଏ ଗେଷ୍ଟ।
କେମିତି ଯିବା?
ଗେଷ୍ଟ ପାଇଁ ପୁରୀ। ପ୍ରଶ୍ନ ଉଠୁନି ସେ କଥା ହେଲେ ମୁଁ ମୋ ପାଇଁ ବନ୍ଦ। ଏ ସେଟା ଏମିତି ଅଳିଆ ମଳିଆ କାଇଁ ରଖିଲ କିରେ ଏଇଟାକୁ?
ବସରେ ସିଟ୍ରେ ବସିଲେ କିଛି ଅସୁବିଧା ନାହିଁ।
କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଆମର।
କେମିତି ଯିବା?
ଉଷୁନା ଘାଣ୍ଟରେ ଭଲ ଲାଗିବ ନା? କ'ଣ ନେଇଛୁ କିରେ?
ଖଡ଼ିକାରେ ଦେବି ଖିଲ, ମୁଁ କହୁଛି ଦେ ଦେ, ଏଇଠି ଖେଳିବି।
କ'ଣ ଏ ଘଣ୍ଟା ଯୋଉ ମସଲା କମିଗଲା ନା କ'ଣ ବା ପରିବା ବୋଧେ।
ମସଲା।
ଏ ଚୋର ଚୋର ଚୋର! ଆରେ, ଆମ୍ବ ଯୋଉ ଗୋଟେ ପକେଇ ଉପରୁ ଆଣିକି, ଏ ଗୋଟାଏ ଆମ୍ବ ଗଳି ପଡ଼ିବ ଯଦି ଆମ୍ବ ତରକାରୀ ହେଇଯିବ।
ଆମ୍ବ ଆଜି ପଡ଼ିଲା ମାନେ ଗଲା, ଆଉ କିଛି ନାହିଁ।
ହଁ, ଟିକେ ଖଟା ଖଟା ଲାଗିବ, ଟମାଟର ଆବଶ୍ୟକତା ପଡ଼ିବନି।
ଆମ ତରକାରୀଟା ଟିକେ ଦେଖ।
ଚୁଲି ଯାଉଛି।
ଖଡ଼ିକାଟା ଏଟା ଧରିବାକୁ ଗୋଟେ କ'ଣ ଗୋଟେ ଦରକାର।
ଟିକେ ଆଉ ଝୁଆ, ଆଉ କେତେ ସମୟ ଧନି?
ଆଉ ଏଇନା ହେଲା ତ।
ଏଇ ଖାଦ୍ୟ ଘରେ ରୋଷେଇ କରିବା ଅପେକ୍ଷା ବାହାରେ ରୋଷେଇ କରିବାରେ ମଜା ଅଲଗା ନୁହଁ?
ମଜା ମାନେ ପୁରା ହେଭି ମଜା ଲାଗୁଛି। ଗରମରେ ଝାଳରେ ପୁରା ବୁଡ଼ିଗଲାଣି, ତଥାପି ଟିକେ ଖୁସି ଲାଗୁଛି ଆଉ।
ଚଳିବ। ମାନେ ଆମ ଘର ପାଖରେ ପବନ ହେଉଛି ଜୋର ଯେ, କିନ୍ତୁ ସେପଟେ ଘରଟା ଅଛି ବୋଲି ମାଡ଼ ହେଉଛି, ପବନଟା ଆମ ପାଖକୁ ଆସିପାରୁନି। କିନ୍ତୁ ଝାଳ ମାଳ ବୋହିଲେ ବି ତଥାପି ମଜା ଲାଗୁଛି ଫିଷ୍ଟି କରିବାକୁ। ଆଉ ଥରେ ଗୋଟେ ଦିନ ହବ ଆଉ।
ଆଉ ଟିକେ ପରେ ହେଇଯିବ, ସରିଯିବ। ଖାଲି ମାଛ ଏଇଟା ଟିକେ ସିଝିଗଲା ପରେ ମାଛ ଟିକେ ପଡ଼ିବ ଖାଲି ଆଉ।
ତାପରେ ଭୋଜନ। ସେ ପୂର୍ବରୁ ଆମେ କଥାବାର୍ତ୍ତା ହେଇଥିଲୁ ଯେ ଏଇ ବାହାରେ ଆସିକି ରୋଷେଇ କରିବୁ, ଫିଷ୍ଟି କରିବୁ। ଏଠି ରୋଷେଇ କରି କରି ବୋରିଂ ହେଲେ ବୋଲି ଏ ଦି ଜଣ ମୋତେ ରିଲ୍ସ ଶିଖଉଛନ୍ତି, ବାଧ୍ୟ କରୁଛନ୍ତି ତୁ ରିଲ୍ସ କର।
ସେଟା ଆଉ ଥରେ ମନେ ପଡ଼ିଲାନି।
ଏମିତି କଣ ଏମିତି ଗୋଟେ ମୁଣ୍ଡରେ ହାତ ହଉ।
ତୁ ଏମିତି ଏମିତି ବସୁନୁ, ଗୋଟେ କମେଡି କଲା ଭଳିଆ ହଉନା ଆଉ।
ଏଇଟା କୋଉଠି ଏଇଠି ବସିଲେ ହବ, କିନ୍ତୁ ତୁ ସେଠି
ଏପଟେ ଧରିବୁ ନା ଧରେନି?
ରିଲ୍ସ ପାଇଁ କୁଛ ବି କରେଗା।
ହଉ, ଟାଇମର ଦେଇଛୁ?
ଟାଇମର ତାକୁ କହ, ମତେ କହନା, ତାକୁ କହ ଟାଇମର ଦେଇଦେ। ସେ 50 ଥର ଏଠି ଉଠିକି ଯାଉଛି ରିଲ୍ସ କରିବ ବୋଲି। ପୁଣି ଯା, ପୁଣି ଆ, ପୁଣି ଆ, ହଁ, ପୁଣି ଆ, ପୁରେଇ ଦେବୁନୁ ବାବା।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମ କେତେ ମାର୍କ?
ଆପଣ ଜାଣିନାହାନ୍ତି ଆପଣଙ୍କ କେତେ ମାର୍କ?
କହୁନାହାନ୍ତି, ସତ ତ ମୁଁ କହୁଛି, ସତ ନୁହେଁ।
800।
800? ରିଲ୍ସ କରିବେ ବୋଲି ମତେ ଯାହା କରୁଛନ୍ତି ଏମାନେ ହେଇଛି। ଏ ମତେ ଦେଖ, ମାଛ।
ମୁଣ୍ଡକୁ ସ୍ମାସ୍ କର। ଭାଙ୍ଗ ଭାଙ୍ଗ ଭାଙ୍ଗ। ଏଇଠି ଏଠି ଆମ୍ବ ଖାଉଛି। ଏଠି ଭଉଣୀ ଏଠି ମାଛ ଇଏ କରୁଛି। ଭଉଣୀ ଖଣ୍ଡେ ଖାଇଦେଲା ଭାଇ, ଭଉଣୀ ଖଣ୍ଡେ ଖାଇଦେଲା, ଖାଇଦେଲା। ଦେଖ ଦେଖ ଦେଖ, ସମସ୍ତେ ଭିଡ଼ିଓ ଦେଖ। ଆଗୁଆ ଖାଇ ନେଇଛି ଭଉଣୀ। ଡାଲେମା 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 ବୋଲ, ମୋବାଇଲଟା ପଡ଼ିଯିବ ଯଦି ଗଲା, ପଡ଼ିଗଲା। ଘାଣ୍ଟ ଖତମ, ଟାଟା, ଗୁଡ୍ ବାଇ। କ'ଣ କ'ଣ ହେଲା? ଦଉନୁ, ମୁଁ ଆଉ ଗୋଟେ ହାତ ଧରିବି।
ଏବେ ହେଇଗଲା ତରକାରୀ।
ଅଲମୋଷ୍ଟ ତରକାରୀ ଫିନିଶ। ଏ ଧନିଆ ପତ୍ର ଉଡ଼ିଗଲା, ଉଡ଼ିଗଲା, ଆରେ ଉଡ଼ିଗଲା। ବା, ଟେମ୍ପଟିଂ ଦେଖାଯାଉଛି ନା? ଝିଅ ଫୋନ୍ ଅଲଗା ଦେଖାଯାଉଛି, ମୋ ଫୋନ୍ ଅଲଗା ଦେଖାଯାଉଛି। ସରିଗଲା, ଚୁଲି ଲିଭିଗଲା, ବାଡ଼େଇ ଦିଅ ଚୁଲି।
ନା, ପାମ୍ପଡ଼ ଛଣା ହବ, କଣ ବାଡ଼େଇବୁ ଯଦି।
ଆରେ ପାମ୍ପଡ଼ ଛଣା ହବ। ବୋଲ, କି ଜୋରେ ପବନ! ଘାଣ୍ଟ ସରିଗଲା ଆମର ଏଠି।
ନା, କେବେଠୁ ଥିଲା।
ଉଡ଼ିଯିବ ଝିଅ।
ପାମ୍ପଡ଼ ତ ଉଡ଼ିଯିବ।
ପାମ୍ପଡ଼ ଉଡ଼ିଯିବ, ସେ ଇଏ ବି ଉଡ଼ିଯିବ, ସବୁ ଉଡ଼ିଯିବ, ମୁଁ ବି ଉଡ଼ିଯିବି।
ସେଥିରେ ଆକ୍ସେପ୍ଟ କଲ ପିଙ୍କିଟାରେ।
ଦଉନୁ। ପକେଇବି ପାମ୍ପୁଡ଼ ପାମ୍ପୁଡ଼ ପାମ୍ପୁଡ଼।
ରହିଥା, ଛାଣି।
ବଢ଼ିଆ। ଏ ରିଅଲରେ ଭଲ ଦେଖାଯାଉଛି, ସେଥିରେ ପୋଡ଼ି ଯାଉଛି। ଟୋଟାଲ ଜାଳ କାଟି ଦଉନୁ, ଏତିକିରେ ହେଇଯିବ।
କଣ ରଖିବା ସେଇଥିରେ?
ହଁ, ସେଇଟା ରଖିଲେ ସେ ମନକୁ ତୋଳା ହେଇଯିବ। ହେଇ ବୋଉ, ପାମ୍ପଡ଼ ବି ଉଡ଼ି ଯାଉଛି ଆମର। ତାପରେ ସେ ଇଏଟା ରଖିଦେ। ପକେଇଲି। ମୋର ତେଲ କେତେ ଲାଗିଛି, ପକେଇଲି। ହୁଁ, ସେ ଗୋଟି ଗୋଟି ଭାରି ଏତେ ତକଲିଫ ନା। ଓହୋ, ଫାଇନାଲି ରୋଷେଇବାସ ସରିଲା, କହୁନୁ।
ଏତେବେଳକୁ ରୋଷେଇବାସ ସରିଗଲା।
କେତେଟା ହେଲାଣି? 12ଟା, 12:30 ପରେ ହେଲାଣି।
12ଟା ପାଖାପାଖି।
ଆମେ 8ଟାରୁ, ହଁ, 8ଟାରୁ ଷ୍ଟାର୍ଟ କଲାଣୁ।
ପବନ ହଉଛି ତ, ସେଥିପାଇଁ ଜଲ୍ଦି ଜଲ୍ଦି ସରୁନି।
ତାରୁ ଚୁଲି ପାଖ କ'ଣ ସେଇଟା କୁହନ୍ତି, ଚୁଲି ଜାଳ କଥା ଯେମିତି ଲେଟ୍ ହବ। ତାପରେ ଆମ ପଛରେ ଏଠି ଭଲ ଆଇଟମଟା ଥୁଆ ହେଇଛି।
ଆମ୍ବ ପଡିଛି ସେପଟେ ଦେଖ। ଆମ୍ବ ପଡ଼ିଗଲାଣି ସେଇଠି।
ହଁ, ସରିଗଲା। ଏଠି ଆମର ସାଲାଡ଼ କରିକି ବି ଦିଦି ଥୋଇ ଦେଇଛି। ଆଉ ଏଠି ପାମ୍ପଡ଼ ବି ଛଣା ସରିଲାଣି। ଆମେ ଏବେ ଯାଉଛୁ ଭୋଜନ କରିବୁ। ସକାଳୁ ଖାଲି ଉପମା ହିଁ ଖାଇଥିଲୁ, ଭୋକ ବି କଲାଣି। ଭୋକ କରୁ କି ନ କରୁ, କିନ୍ତୁ ଘାଣ୍ଟ ଦେଖିକି ତ ଆଗ ଭୋକ କରିବ। ଏବେ ଖାଇବୁ ଆଉ ଏଇ ପବନରେ ହିଁ ଖାଇବୁ, ଏନ୍ଜୟ କରି କରି ବାହାରେ। ମୁଁ ଜଟ ବାହାରି ପଡ଼ୁଛି ତଳୁ ପଛପଟୁ ଖାଲି। ସାଲୁଟ ଥୁଆ ହେଇଛି, ସାଲୁଟ। ଏଠି ଆମ୍ବ ପଡ଼ିଛି।
କୋଉଠି ଖାଇବା?
ଗୋଟେ ଖାଇଦେବା। ଆଉ ନାଳ ନାଳରେ ମୁଁ ବୁଡ଼ି ଗଲାଣି ଲୋ ଭଉଣୀ ନାନୀ। ଓହୋ, ତମେ ଫିଷ୍ଟର ମଜା ଛିଡ଼ିଗଲା ନା ମଜା ଆଇଲା?
ମୁଣ୍ଡ ବିନ୍ଧା ହଉଛି।
ମୁଣ୍ଡ ଯାଉଛି କହିବନି କିନ୍ତୁ କହିବନି।
ମଜା ଆସିଲା।
ଆମ ଚୁଟିଟା କାହିଁ ଯାଉଛି ସେ, କିନ୍ତୁ କହିବନି। ମଜା ଆସିଲା ନା ଆସୁଛି ନା ଆଲା।
ଆମେ ଗୋଟେ କାମ କରିବା, ମଝିକି ରଖିଦେବା ପତ୍ର ଚାରିପଟେ।
ହାଇ ଗାଇସ୍, ହାଇ ଗାଇସ୍।
ଚିନୁ, ତତେ ମଜା ଲାଗୁଛି ନା ବିରକ୍ତ ଲାଗୁଛି?
ମତେ ତ ଗରମର ଟିକେ ବି ପ୍ରଭାବ ଜଣା ପଡୁନି। ଏଠି ବହୁତ ଜୋରେ ପବନ ହଉଛି ସେଥିପାଇଁ।
ପବନ ହେଉଛି। ମମି ବି ଆସିଲାଣି, ଆମ ସାଙ୍ଗେ ଖାଇବ।
ଚାରିପଟେ ଚାରିଜଣ ବସିବା ମଝିରେ।
ଏଠି ପତର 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 ନେଇକି ଚାଲ।
ଘର କବାଟ ଦେଇକି ଆସିନି।
କବାଟ ନେଇକି ହେଲା, ଆସ ସମସ୍ତେ। ହଁ,
ଯା ଯା ଯା, ମୋଡ଼ିକି ଆଣିଲେ।
ଉଷୁନା ଭାତ ଆଉ ଇଏ ଭଲ ଲାଗେ। ଏ ସେଠି ମା ଖାଉଛି, ଏଠି ମାର ଚିହ୍ନ ଖାଇବେ, ଏଠି ଦିଦିର ମୋର ଖାଇବୁ। ନିଅନ୍ତୁ।
ମଝି ଟାଣ ଲଗୁନୁ।
ଦୂରରୁ କ'ଣ ପାଖରୁ ନେବି ଦୂରକୁ।
କାମୁଡ଼ା।
ଏଇ ଖାଦ୍ୟ ଯୋଉ ଏ ଖାଦ୍ୟ।
ତାକୁ ଏଇଟା ଦେଖାଉନୁ, ଦେଖାଉନୁ।
ଦେ ମତେ ଗୋଟେ ଆପନ ଦେଲୁ।
ହେଁ, ର ର ର ର ଦଉଛି।
ମତେ ଗୋଟେ ଆପନ ଦେଲୁ।
ତୁ ଟିକେ ବରଟା
ହବନି ଏତିକି।
ହୁଁ, ହଁ, ଏତିକି ଦଉଛି, ଏତିକି
ମୁଁ ବଡ
ପନିକି ଦେ, ପନିକି ନେ ନେ।
କାଟିଦେବି।
କିଛି ମୁଁ ଜାଣିନି।
ରହିଥା ରହିଥା ରହିଥା।
ଛିଣ୍ଡେଇ ଦଉନ, ମଝିରେ ଛିଣ୍ଡେଇ ଦେ। ଶୁଣୁ ନା, ପାମ୍ପଡ଼, ସାଲାଡ଼, ଭଜା, ତରକାରୀ। ମମି ଗଲାଣି ଲାଗିଛି। ମୁଁ କହୁନି ମମି ଆହୁରି ଅଧିକା ଲୁଣ ଖାଇବି।
ନା, ଅଲଣା ହେଇଛି।
ଅଲଣା ହେଇଛି।
ମୁଁ ଅଧିକା ଲୁଣ ଖାଇନି, ମୁଁ ଜମା ଲୁଣ ଖାଇନି, ମତେ ଲୁଣ ଲାଗୁଛି।
ଝାଳରେ ଝାଳରେ ବୁଡ଼ିଗଲାଣି। ମୁଁ ଖାଇବାକୁ ପଡ଼ୁଛି। ବେହେନା ଖାଉଛି ଏଠି, ବେହେନା। ହୁଁ, ଭଲ ହେଇଛି। ହୁଁ।
ହେଇଛି ଟେଷ୍ଟି।
ହୁଁ, ଏଠି ଚିନୁର ମମିର ଖାଉନ୍ତି, ମାମା ଖାଉନ୍ତି ଡାହାଣୀ। ଏଠି ଭଉଣୀ ଖାଉଛି ଆଉ ଏଠି ମୁଁ ଖାଉଛି।